ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କିପରି ରହିଛି ସାଧାରଣ ଭୋଟରଙ୍କ ପରିସ୍ଥିତି? କିପରି ଚଳୁଛନ୍ତି ଗାଁ ଗହଳିରେ ସାଧାରଣ ଜନତା? ଆଗକୁ ନିର୍ବାଚନ ବୈତରଣୀ ପାର ହେବାକୁ କିପରି ଅଙ୍କ କଷୁଛନ୍ତି ନିର୍ବାଚନ ରଣନୀତିରେ ଲଢ଼ୁଥିବା ଛାମୁଆ ନେତା? କ'ଣ ପ୍ରତିଶ୍ରୁତି ଦେଇ କ'ଣ କରିଛନ୍ତି ବିଗତ ଦିନର ଟାଣୁଆ ନେତା? ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ଗାଁରୁ ଆରମ୍ଭ ରାଜନୀତିର ମୂଳ ପାହାଚ। ଏନେଇ ଆମେ ଆଜି ବୁଲିଯିବା ପୁରୀ ଜିଲ୍ଲାର ଗୋପ ବ୍ଲକର ଏକ ସ୍ୱତନ୍ତ୍ର ପଞ୍ଚାୟତରୁ ଆରମ୍ଭ କରିବା ପଞ୍ଚାୟତରେ ଗାଁରୁ ରାଜନୀତିର ମୂଳ ପାହାଚ।
ପହଞ୍ଚିଛୁ ଗାଁରେ। ଏ ଗ୍ରାମବାସୀଙ୍କ ଠାରୁ ପରଖି ନେବା ଏ ଗ୍ରାମର କେତେ ଉନ୍ନତି ହେଇଛି କି ଅବନତି ହେଇଛି, ପଚାରି ବୁଝିବା ଏ ଗାଁ ଲୋକଙ୍କ ଠାରୁ ପ୍ରକୃତରେ ସରପଞ୍ଚ କେତେ ଦୂର ଯଥାର୍ଥ କାମ କରିଛନ୍ତି କି ନ କରିଛନ୍ତି। ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଛୁ ଗାଁରେ, ପରଖ ନେବା ଭୋଟରଙ୍କ ଠାରୁ ତାଙ୍କର ସମସ୍ୟା।
କାଦୁଅରେ ଯିବା ଆସିବା କରୁଛନ୍ତି। ଗୋଟେ ଡେଲିଭରି ମୋ ବୋଉ ହେଲା ଯେ ଏଠି ଆସିକି କନ୍ଧେଇ କରି ନେଇକରି ଗଲେ ରାସ୍ତା ଉପରକୁ।
ତ ଭାବୁଛେ ବର୍ତ୍ତମାନ ବିଗତ ଦିନରେ କିଭଳି ନେତା ଆମେ ବାଛିବା ପାଇଁ?
ଭଲ ନେତା ଗୋଟେ।
ଭଲ ନେତା ବାଛିବା ପାଇଁ ଭାବୁଛେ।
ଗୋଟେ ପୁଅ ଗୋଟେ ସେ ବାତ ମାରୁଛି ପାଗଳା।
ମଲ୍ଲିକ ମୁମତାଜ।
କୋଉ ଗାଁ, କୋଉ ପଞ୍ଚାୟତ?
ସୁଜାଗଡ଼, ଜଙ୍ଗଲ ବୋରୀ।
ଆପଣ ବିଗତ ଦିନରେ ବାଛିଥିବା ନେତା ଆପଣମାନଙ୍କ ପାଇଁ କ'ଣ କାର୍ଯ୍ୟ କରିଛନ୍ତି?
କିଛି ଆଜ୍ଞା କରିନାହାନ୍ତି।
ଆପଣ କିଭଳି ନେତା ବାଛିବେ ବର୍ତ୍ତମାନ?
ଆମର କଂଗ୍ରେସ।
ଆପଣ କଂଗ୍ରେସ କହୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ କିଛି କରିନି, ତ ବର୍ତ୍ତମାନ ପୁଣି ଆପଣ ସେଇ ନେତାକୁ ବାଛିବେ?
ଆମେ ସେଇ ନେତା ଅଛୁ।
ପରିବର୍ତ୍ତନ କରିବେ?
ସେଇ ନେତା ଅଛି, ଆଉ କ'ଣ କରିବୁ?
ଆପଣ ସେଇ ନେତାକୁ ବାଛିଛନ୍ତି?
ହଁ ଆଜ୍ଞା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସେଠୀ।
କୋଉ ଗାଁ, କୋଉ ପଞ୍ଚାୟତ?
ଭୁରୁହୁରା ଆଉ ଜଙ୍ଗଲବୋରୀ ପଞ୍ଚାୟତ। ଆମର ଆଗରୁ ଯେଉଁ ସରପଞ୍ଚ ଥିଲେ, ସେ କିଛି କାମ କରେନି। ଫୁକୁନି ବାବୁ ଆର 5 ବର୍ଷ ଆଇଥିଲେ, ସେ ଯାହାକି ଆମ ଗାଁରେ ଗୋଟେ ମନ୍ଦିର ଥିଲା, ତ୍ରିନାଥ ମନ୍ଦିର କରିଦେଲେ। ତାପରେ ଆମର ଯେଉଁ ଯାହା ଦରକାର ପଡ଼େ ତାଙ୍କୁ କହୁଛୁ, ସେ ଆସି ପାଖରେ ଛିଡ଼ା ହୁଅନ୍ତି। ଆଉ ହଁ, ସେ ଜିତିକିରି ଆସିବେ।
ଆପଣ ଭାବୁଛନ୍ତି ପୁଣି ଆଉଥରେ? ଜିତିକିରି ଆସିବେ?
ହଁ।
ଆପଣଙ୍କର ସେବା କରିଛନ୍ତି?
ହଁ।
କ'ଣ କ'ଣ ସେବା ସବୁ କରିଛନ୍ତି?
କ'ଣ ଆଉ ସେବା କରିବି? ଏଇଟା କରୋନା ପଶିଗଲା, କିଛି ତ କାମ ହେଇପାରିଲାନି। ଆଉ ସେବା କ'ଣ? ଆମର ଯାହା ଦରକାର ହେଲା, ଆମ ଫୁକୁନି ବାବୁ ଗୋଟେ କାମ ହେବ ନା କରିଦେବା।
ଆପଣଙ୍କର ଯାହା ସମସ୍ୟା ଦୂର କରିଛନ୍ତି?
ହଁ।
ଲାଟ୍ରିନ୍ ପାଇଛନ୍ତି?
ହଁ।
ଇନ୍ଦିରା ଆବାସ ପାଇଛନ୍ତି?
ଇନ୍ଦିରା ଆବାସ ଆମେ 22,000 ପାଇଥିଲୁ। ଆଉ ଇଏ ଯେଉଁ ଆଇଥିଲା ତ ଇନକ୍ୱାରି କରିବାକୁ, ତ କରୋନା ପଶିଗଲା, ହେଇପାରିଲାନି ଆଉ।
ତାହେଲେ ସଫଳ ପାଇଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଆଉ ଥରେ ଆସିବା ପାଇଁ?
ହଁ।
ପଞ୍ଚାୟତ ନିର୍ବାଚନର ଦିନ ପାଖେଇ ଆସୁଥିଲା ବେଳେ ରାଜନୈତିକ ଚର୍ଚ୍ଚା ଜୋରଦାର ଥିବାବେଳେ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରୀ ପଞ୍ଚାୟତର ଗ୍ରାଉଣ୍ଡ ଜିରୋରେ। ଏହି ପଞ୍ଚାୟତରେ 12ଟି ୱାର୍ଡକୁ ନେଇ ମୋଟ 5300 ସଂଖ୍ୟକ ଭୋଟର ଥିବାବେଳେ କିପରି ଥିଲା ଗାଁର ହାଲଚାଲ, ଆସନ୍ତୁ ଭୋଟରଙ୍କ ଠାରୁ ଶୁଣିବା।
ଭୋଇ।
ଗାଁ ନା କ'ଣ?
ବୁରୁରା।
ଆଉ ଆଗକୁ ଯୋଉ ଭୋଟ ଆଉଛି, ଭୋଟ ତ କାହାକୁ ଦବ, କିଏ ଦବ ନେତା ବୋଲି ଭାବିଛ?
ଶଙ୍ଖରେ ଦବୁ।
ଆଁ?
ଶଙ୍ଖରେ ଦବୁ।
ଶଙ୍ଖରେ ଦବ?
ହଁ।
ଶଙ୍ଖ ତମ ପାଇଁ କ'ଣ କରିଛି?
ଯାହା ହେଲେ ଯେଉଁଥିରେ ଚାରିଟା ତ ଯେଉଁଥିରେ ମିଶି କୁସିକିରି ଦବୁ ଆଉ।
କାହାକୁ ଦବ?
କାହାକୁ କାହାକୁ ଦବୁ?
ତମେ ତ ଭାବିଛ, କାମରେ ଆସିବ, ତମ କାମ ସେବା କରିବେ।
ହଁ। ହଁ।
ପଞ୍ଚାୟତ କାହାକୁ?
ଗୀତ ଦେବି। ହଁ।
ଦେଲେ ଆପଣ ବହୁତ ସେବା ଲାଗିପାରିବ, ବହୁତ ସେବା ବି କରିଛି।
ନା।
ଆଗରୁ ବହୁତ ସେବା କରିଛି।
ଆଉ ଫେରେ ଯେଉଁ ଇଏ ଚିହ୍ନ, ଇଟିଲି ଚିହ୍ନ, ହଁ, ସେଇଥିରେ।
ଠିକ୍ ଅଛି। କାମ କରିପାରିବ।
ଆମର ତ ସରପଞ୍ଚ କଂଗ୍ରେସର ଅଛି ଯେ ଫୁକୁନି ବାବୁ, ସେ ଭଲ କାମ କରୁଛି ବୋଲିକିରି ତାକୁ ଦେବାକୁ ଇଏ କରୁଛୁ ଆଉ।
ପହଞ୍ଚିଛୁ ଗାଁରେ, ପରଖ ନେବା ଭୋଟରଙ୍କ ଠାରୁ ତାଙ୍କର ସମସ୍ୟା।
ବଂଶୀଧର ଭୋଇ।
କେଉଁ ଗାଁ, କେଉଁ ପଞ୍ଚାୟତ?
ବିଶୁଲୁପଡ଼ା ଗାଁ, 2 ନମ୍ବର ୱାର୍ଡ଼, ଜଙ୍ଗଲ ବୋରୀ ପଞ୍ଚାୟତ।
ବିଗତ ଦିନରେ ଆପଣଙ୍କ ବାଛିଥିବା ନେତା ଆପଣଙ୍କ ପାଇଁ କ'ଣ କରିଛନ୍ତି, ଆପଣ କ'ଣ କହିଲେ ମଉସା?
ନାଇଁ ଆଜ୍ଞା, ଆମର ରାସ୍ତାଘାଟ ଆମେ ବହୁ କଦର୍ଯ୍ୟ ହେଉଥିଲୁ। କେଉଁ ଅମଳରୁ, ଆମ ବାପାଙ୍କ ଜେଜେ ଅମଳରୁ କାମ ହେଇପାରୁନଥିଲା। ସେ ରାସ୍ତାଘାଟ ଆମ ପାଇଁ କରିହୁଅନ୍ତି, ଆମେ ଟିକେ ଶାନ୍ତି ଶୃଙ୍ଖଳାରେ ଯିବା ଆସିବା କରୁ।
ଆଉ କ'ଣ କହିବେ ନେତାଙ୍କ ପାଇଁ, କ'ଣ କହିବେ?
ନେତାଙ୍କ ପାଇଁ ସେ ଭଲ ନେତା ଆଜ୍ଞା, ସେ ଖରାପ ନେତା ନୁହନ୍ତି, ନେତା ଭଲ ସେ। କିନ୍ତୁ ଯୋଗ୍ୟ ଜଙ୍ଗଲ ପଞ୍ଚାୟତରେ ଯୋଗ୍ୟ ନେତା ହେଲା, ସରପଞ୍ଚ ହେଲା ଫୁକୁନି ସାହୁ।
ମା, ଆପଣଙ୍କ ନାଁ କ'ଣ?
ବିନଲତା ଭୋଇ।
କେଉଁ ଗାଁ, କେଉଁ ପଞ୍ଚାୟତ?
ବିଶିଲିପଡ଼ା।
ଏଇ ଯେଉଁ ଆପଣଙ୍କର ଗାଁ ଦଳିତ ସାହିକି ଯେଉଁ କ'ଣ କ'ଣ ଆପଣ ବିଗତ ଦିନରେ ସରପଞ୍ଚ କରିଛନ୍ତି ଆପଣ?
ଜଙ୍ଗଲବୋରୀ ପଞ୍ଚାୟତ। ସରପଞ୍ଚ ଗାଁରେ ରାସ୍ତା କରିଛନ୍ତି, ସବୁ ଦେଇଛନ୍ତି, ଲାଟିନ୍ ଦେଇଛନ୍ତି, ଆଉ ଘର ବି ଦେଇଛନ୍ତି ଇନ୍ଦିରା ଘର। ଆଉ ସବୁ ସୁବିଧା ଆଜ୍ଞା।
ଭାବୁଛନ୍ତି ଆସେ ନେତା ଆପଣଙ୍କ ପାଇଁ ଭଲ ବୋଲି? ଅନେକ ସମୟରେ ଶୁଣାଯାଉଛି ଲକ୍ଷ ଲକ୍ଷ ଟଙ୍କା ହରଲୁଟ ହେଇଛି ପଞ୍ଚାୟତରୁ, ସରପଞ୍ଚ ହରଲୁଟ କରିଛନ୍ତି।
ନା, ଲୁଟ୍ କାହିଁ ସେ କରିବେ? ସେ ଲୋକଙ୍କ ପାଇଁ ସେବା କରୁଛନ୍ତି, ଲୁଟ୍ କାହିଁ କରିବେ?
ଆମ ନାଁ କ'ଣ?
ଭରତ ବେହେରା, ନିପାଣିଆ ଗ୍ରାମ ଜଳଧାରୀ।
କୋଉ ଗାଁ? ଏ ଗାଁ ନା କ'ଣ? ଆପଣ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନ ବିଷୟରେ ଆପଣ କାହାକୁ ନେତା ବୋଲି ଭାବିଛନ୍ତି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି, କାହାକୁ ଭୋଟ ଦେଲେ ଭଲ ମାନେ ଆପଣ ସେବାରେ ଆସିବ?
ଭୋଟ ଆମର ତ ସରପଞ୍ଚ କରୁଛନ୍ତି ଏଇ ଏକ ଆଗାମୀ ବା ଗତ ଇଲେକ୍ସନ୍ ଯେଉଁ 5 ବର୍ଷ ପାଇଁ ଥିଲେ ଏ ପ୍ରଣୟ କୁମାର ସାହୁ।
କିଏ ଥିଲେ?
ତା କରୁଛନ୍ତି, ରାସ୍ତାଘାଟ କରୁଛନ୍ତି, ଆମର ଶ୍ମଶାନ କରିଛନ୍ତି।
ଆଗାମୀ
ତ ଆପଣ ଭାବୁଛନ୍ତି ଆଉ ଥରେ ଆସିଲେ ଭଲ ହେବ ବୋଲି ଭାବୁଛନ୍ତି?
ସରପଞ୍ଚ ଲାଇନରେ ଆସିଲେ ଭଲ ହେବ, ସରପଞ୍ଚ ଭଲ।
ବୋଲି ଭାବୁଛନ୍ତି?
ଆଜ୍ଞା।
ମିନତି ବେହେରା, ଜଳଧାରୀ, ଜଙ୍ଗଲବୋରୀ ପଞ୍ଚାୟତ।
କୋଉ ଜଙ୍ଗଲ ପଞ୍ଚାୟତ। ଆଗାମୀ ଦିନରେ ତମେ କାହାକୁ ଭୋଟ ଦେବ ବୋଲି ଭାବିଛ?
ଯେଉଁ ଫୁକୁନିକି
ତ ଆପଣ
କାମ କରିଛନ୍ତି, ଆମର ଠାକୁର ଘର, ପାଇପ୍ ସବୁ ସେ ଆଗରୁ କରିଛନ୍ତି ବୋଲିକି ଆମେ ଚାହୁଁଛୁ ତାଙ୍କୁ କରିବା ପାଇଁକା।
କ'ଣ କିଭଳି ସବୁ କାମ କରିଛନ୍ତି?
ସେ କେତେ ସବୁ ଗାଁରେ ସବୁ କରିଛନ୍ତି, ସମସ୍ତଙ୍କ ପାଇଁକା, ଆମ ପାଇଁକା ସବୁ କରିଛନ୍ତି।
ପୁଣି ଭାବୁଛନ୍ତି ପୁଣି ସେଇ ସରପଞ୍ଚକୁ ଭାବୁଛନ୍ତି ଆପଣ ଜିତିବ ବୋଲି ଆଶା ଅଛି?
ହଁ, ଭାବୁଛୁ ହବ। ହଁ। ହଁ, ଆମର ଆଶା ଅଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ଭୋଇ।
କେଉଁ ଗାଁ, କେଉଁ ପଞ୍ଚାୟତ?
ଆଜ୍ଞା, ଏ ଗାଁ ହେଉଛି ବିଶୁଳପଡ଼ା, ଜଙ୍ଗଲଗିରି ଗ୍ରାମ ପଞ୍ଚାୟତ। ଏଇଟା ଜଙ୍ଗଲଗିରି ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ରେ ଆଜ୍ଞା ଏ ସାଇ ନାଁ କହନ୍ତି ହରିଜନ।
ଦେଖନ୍ତୁ, ଇଏ ଆପଣଙ୍କ ବିଗତ ଦିନରେ ଆପଣ ବାଛିଥିବା ନେତା ଆପଣଙ୍କ ପାଇଁ କ'ଣ କ'ଣ କରିଛନ୍ତି?
ଆଜ୍ଞା, ବିଗତ ଦିନରେ ନେତା ବାଛିଥିଲୁ ପ୍ରଣୟ କୁମାର ସାହୁ। ଆଜ୍ଞା ଦେଖନ୍ତୁ, ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଆମର ଏମିତି କେତେ ଦିନ ଗଲା, କିନ୍ତୁ ଦେଖନ୍ତୁ ଆମେ ଏଠି ଦଳିତ ପରିବାର 10-20 ଘର ଅଛନ୍ତି, ଖଣ୍ଡିଏ ବି ପଡ଼କ ନଥିଲେ। ତାଙ୍କ ଦୟାରୁ ଏ ଢଳେଇ ରୋଡ଼ ମାନେ କରିଛନ୍ତି। ଆଉ ଯାହା ଅଧା ଅଛନ୍ତି ତାଙ୍କର ସମୟ ସୀମା ପୁରିଗଲା, ଭବିଷ୍ୟତକୁ ସେ ତାଙ୍କ ସ୍ତ୍ରୀକି କ୍ୟାଣ୍ଡିଡେଟ୍ କରିଛନ୍ତି। ଯଦି ଆସେ ଆମ ସେ କଥା ଶୁଣିବେ। ଆମ ପାଇଁ ଆଲୁଅ ସୁବିଧା କରିଛନ୍ତି, ଶୌଚାଳୟ ସୁବିଧା କରିଛନ୍ତି ଏବଂ ଏଠି କେତେ ଜଣଙ୍କ ପାଇଁ ଇନ୍ଦିରା ଆବାସ ଆଜ୍ଞା 4-5 ଘର ପାଇଁ ଦେଇଛନ୍ତି। ଏମିତି କିଛି ସବୁ କିଛି ସୁବିଧା କରିଛନ୍ତି।
ପୁଣି ଆସୁଛି ଆଗାମୀ ନିର୍ବାଚନ, ଆପଣଙ୍କ ମନରେ କ'ଣ ଅଛି ଆଶା ବିଶ୍ୱାସ?
ଆଜ୍ଞା, ଆମର ଆଶା ବିଶ୍ୱାସ ଭଗବାନଙ୍କୁ ପ୍ରାର୍ଥନା, ଏତେ ବଡ଼ ଭଲ ଶୃଙ୍ଖଳିତ ନେତା ବା ଥିଲେ ସିଏ ଆମ ପାଇଁ ଆଗାମୀ ଏଇ ହରିଜନ ଦଳିତ ଲୋକଙ୍କ ପାଇଁ ସେ କିଛି ଭାବନ୍ତିନି, ନିଜର ବୋଲି କହି ନିଜ ସମସ୍ତଙ୍କର ମାନେ କୋଳ ହେଇକି ନିଅନ୍ତି ଏବଂ ସମସ୍ତଙ୍କ ଦୁଃଖ ସୁଖ ଏବଂ ମଲା ମୃତ୍ତିକାରେ ସମସ୍ତଙ୍କ ସହାୟତା ସହମତି ଅଛି ତାଙ୍କର। ଏବଂ ଆଗାମୀ ଆସିଲେ ଆମ ପାଇଁ ନିଶ୍ଚିନ୍ତ ତାଙ୍କର ଆମ ଆଶୀର୍ବାଦ ରହିବ। ଆମେ ବି ତାଙ୍କୁ ଭଗବାନଙ୍କ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆଗାମୀ ପଞ୍ଚାୟତରେ ନିର୍ବାଚିତ ହୁଅନ୍ତୁ।
ରଞ୍ଜନ ଭୋଇ, ଆଉ ଆମେ ଜଙ୍ଗଲବରି ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ଭୋଟର।
ବିଗତ ଦିନରେ ଆପଣ ବାଛିଥିବା ନେତା ଆପଣଙ୍କ ପାଇଁ କ'ଣ କରିଛନ୍ତି?
ଆଜ୍ଞା, ଆମେ ଦୀର୍ଘ 20 ବର୍ଷ ତଳର ଆମେ ବିଜେଡ଼ି ଲୋକ, ବିଜୁ ଜନତା ଦଳ ରହି ଆସିଥିଲୁ। କିନ୍ତୁ ଏଇ ସାହିକି ଏଇଟା ଆଜ୍ଞା ରହିଛି ସାହି, ଏଇଟା ଆଜ୍ଞା ମାଟି ଗଣ୍ଡ ବି ପଡ଼ିପାରିନଥିଲା। କିନ୍ତୁ ଏଠାକାର ବର୍ତ୍ତମାନର ଯେଉଁ ସରପଞ୍ଚ ଯେଉଁ 5 ବର୍ଷ ଥିଲେ ପ୍ରଣୟ କୁମାର ସାହୁ ଫୁକୁନି, କିନ୍ତୁ ସେ ଆଜ୍ଞା ଆମମାନଙ୍କ ପାଇଁ ଗୋଟେ ସୁନ୍ଦର ରାସ୍ତାଟେ ତିଆରି କରିଦେଇଛନ୍ତି। ତାପରେ ଗୋଟେ ଟ୍ୟୁବୱେଲ୍ଟେ ଦେଇଛନ୍ତି। ତାପରେ ଲୋକ ସମ୍ପର୍କ ହିସାବରେ ଆଜ୍ଞା ବହୁତ ବି ଭଲ। ସେଥିପାଇଁକି କ'ଣ କିଏ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ ଆଜ୍ଞା, ଆମେ ସେମାନଙ୍କ ସହିତ ନିଶ୍ଚିତ ରହିଛୁ।
ଦେଖନ୍ତୁ, ଅନେକ ସମୟରେ ସରପଞ୍ଚଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି ଯେ ସରପଞ୍ଚ କୌଣସି କାର୍ଯ୍ୟ ଆପଣଙ୍କ ପଞ୍ଚାୟତ ପାଇଁ କରିନାହାନ୍ତି। ଏନେଇକି ଆପଣ କ'ଣ କହିବେ?
ଆଜ୍ଞା, ସେମିତି ତ ଆମେ କେବେ ଉପଲବ୍ଧି କରିନୁ ଆମ ପଞ୍ଚାୟତ ଭିତରେ। ଯେଉଁମାନଙ୍କର ଏମିତି ସାଧାରଣ କଥା, ଯେଉଁମାନଙ୍କର ବି ଝିଅଟି କି ପୁଅଟି ଜନ୍ମ ହେଉଛି, ସେମାନଙ୍କ ଷଷ୍ଠୀ ବି ମଧ୍ୟ ଆସିକି ଉପସ୍ଥିତ ରହୁଛନ୍ତି। ତାପରେ ଯେତେ ବଡ଼ ବିପଦ ହେଲା ମଧ୍ୟ ବି ସେମାନେ ଆଜ୍ଞା ଆମ ସାଥିରେ ରହିଛନ୍ତି। ଆଉ ଏଇଟା ଆଜ୍ଞା ଆମେ ନିଶ୍ଚିତ ଭାବରେ କହିବୁ ଯେ ସେ ଜଣେ ଭଲ ଲୋକ। ତେଣୁ ଆଗାମୀ ଦିନରେ ବି ଆମେ ତାଙ୍କୁ ନିର୍ବାଚିତ କରିବାକୁ ଚାହୁଁଛୁ।
ପରଖିଥିଲୁ ଜଙ୍ଗଲ ବୋରୀ ଗ୍ରାମ ପଞ୍ଚାୟତର ଗ୍ରାମ ଗ୍ରାମ ବୁଲି। ଆମ ପାଖରେ ବର୍ତ୍ତମାନ ଯିଏକି ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି ପ୍ରଭାତୀ ଅପା, ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି ସେ କ'ଣ ତାଙ୍କର ମୁଦ୍ଦା ରଖିଛନ୍ତି ଏ ପଞ୍ଚାୟତବାସୀଙ୍କ ପାଇଁ, ପଚାରି ବୁଝିବା।
ମୁଁ ପ୍ରଭାତୀ ସାହୁ। ମୁଁ ଏ ମୂଳ ଲକ୍ଷ୍ୟ ରଖିଛି ଯେ ଗାଁ ଯେଉଁ ଲୋକଙ୍କର ଅଧୁରା ସ୍ୱପ୍ନ ମୋ ସ୍ୱାମୀଙ୍କର ଯେତକ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ ପୁରା କରିବା ପାଇଁ। ଲୋକମାନେ ଯେଉଁ କହୁଛନ୍ତି ଯେ ଏ ଘରଟା ହେଇନି, ଏଇଟା ହେଇନି, ଯାହା କିଛିଟା ବି ରହିଯାଇଛି ସେତକ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି ବି ପଞ୍ଚାୟତର ଆଶୀର୍ବାଦ ରହିକି ମୁଁ ଆସେ, ମୁଁ ତ ଲୋକମାନଙ୍କ ସେବାରେ ଆସିଛି, ସେବା ହିଁ କରିବି। ଆଉ ପଞ୍ଚାୟତରେ କୌଣସି ଲୋକ କହିବେନି ଯେ ଆମର ଏଇ କାମଟା ହେଇପାରିଲାନି, ଆଜି ଘରଟା ହେଇପାରିଲାନି କି ଆଜି ମନ୍ଦିରଟା ହେଇପାରିଲାନି। ସେ ପ୍ରକାର କୌଣସି ତ୍ରୁଟି ନ ରୁହେ ଯେମିତି ମୁଁ ବି ଖୁସି ହେବି, ମୋ ପଞ୍ଚାୟତ ଲୋକ ଯଦି ଖୁସିରେ ରହିଲେ ମୁଁ ବି ଖୁସି ହେବି। ସେଥିପାଇଁ ପଞ୍ଚାୟତବାସୀଙ୍କ ପାଇଁ ବହୁତ କିଛି କରିବା ପାଇଁ ବାକି ରହିଛି। ତେଣୁକରି ମୁଁ ଦ୍ୱିତୀୟ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ଇଚ୍ଛା କଲି। ମୋ ଚିହ୍ନ ମାଛ ଚିହ୍ନ। ଆଉ ସମସ୍ତଙ୍କୁ ମୋର ଏତିକି ନିବେଦନ ଯେ ମାଛ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରନ୍ତୁ ଆଉ ସେମାନଙ୍କର ସେବାରେ ମୋତେ ନିୟୋଜିତ କରନ୍ତୁ।
ଜିନାରାଣୀ ସାହୁ। ଆମ ଗାଁ ପଞ୍ଚାୟତରେ କିଛି କାମ ହେଇଯାଇଛି, କିଛି ଆମ ସରପଞ୍ଚ ସବୁଠୁ ଅଧିକା ଭଲ। ସବୁଠୁ ମା ଭଉଣୀମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ମୋର କିଛି ଭୁଲ ରହିଯାଇଛି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ 5 ବର୍ଷରେ ଆପଣମାନଙ୍କ ପାଇଁ କିଛି କାମ କରିକି ନିଶ୍ଚିନ୍ତ ଦେଖେଇବୁ।
ପ୍ରଣୟ କୁମାର ସାହୁ, ଜଙ୍ଗଲବୋରୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ ଆପଣଙ୍କ ପରିବାର ପୁଣି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗୋଟେ ମୁଖ୍ୟ ମୁଦ୍ଦା କ'ଣ ରହିବ? ଲୋକମାନଙ୍କୁ କିପରି ଭାବରେ ଆପଣ ପ୍ରିୟଭାଜନ ହେବେ ବୋଲି ଆଶା ରଖିଛନ୍ତି?
ମୁଖ୍ୟ ମୁଦ୍ଦା, ମୁଁ ତ 5 ବର୍ଷ ଲୋକଙ୍କ ପାଖରେ ଥିଲି। ରାତି ଅଧ ତିନି ପହର ମଧ୍ୟ ଲୋକଙ୍କ ପାଖରେ ଥିଲି। ଅସୁବିଧା ସୁବିଧା ପଡ଼ୁ କି ସରକାର ସାହାଯ୍ୟ ନହେଲେ ନିଜସ୍ୱର ଯେତିକି ସମ୍ବଳ ଥିବ, କାହାକୁ କିଛି ନ ଦେଇ ପାରିଲେ ବି ପାଖରେ ଠିଆ ହେଇଛି। 5 ବର୍ଷ ଲୋକଙ୍କ ପାଖରେ ଅଛି ପ୍ରିୟ ହେଇକିରି। ତେଣୁ ଲୋକଙ୍କର ଆଶୀର୍ବାଦରୁ ପୁଣି ସେ ମୋ ମିସେସକୁ, ଧର୍ମପତ୍ନୀକି କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ମୋ ସାଙ୍ଗରେ ମଧ୍ୟ PS member ଆମର ଜିନାରାଣୀ ସାହୁ କ୍ୟାଣ୍ଡିଡେଟ୍ ହେଇ ଜିତିଥିଲେ, ପୁଣି ମଧ୍ୟ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ତେଣୁ ସେ ଭରସା ଅଛି ମୋ ପଞ୍ଚାୟତବାସୀଙ୍କ ଉପରେ ଆଉ ମୋ ଉପରେ ସେମାନଙ୍କର ଆତ୍ମବିଶ୍ୱାସ ଅଛି। ସେ ସେଇ ନେଇକି ପୁଣି ଥରେ ମୋତେ ଘରୁ ଆଣି କ୍ୟାଣ୍ଡିଡେଟ୍ କରିବାକୁ ବାଧ୍ୟ କରିଛନ୍ତି। ତେଣୁ ଯେଉଁ ଅଧା ସ୍ୱପ୍ନ ମୋର ରହିଯାଇଛି, ଫନି ବାତ୍ୟା ହେଲା, ଯେଉଁ ଘର ଲୋକ ପାଇନାହାନ୍ତି, ସେମାନଙ୍କ ପାଇଁ କେମିତି ଆଗାମୀ ଦିନରେ ମୋ ପଞ୍ଚାୟତରେ କୌଣସି ଚାଳ ଘର ନ ରହିବ, ସମସ୍ତେ ଛାତ ଭାବେ, ଏଇଟା ମୋର ପ୍ରତିଶ୍ରୁତିବଦ୍ଧ। ଆଉ ମୁଁ ସେମାନଙ୍କର ମଧ୍ୟ, ସେମାନେ ଦେଖିଥିବେ ଅନଲାଇନ୍ ମାରିକି, ସେମାନଙ୍କର ଲିଷ୍ଟ ରଖିଛି ନା କାହାରି ଇଏ କରିନି। ପ୍ରତ୍ୟେକ ଘରର ଯେକୌଣସି ଚାଳ ଘର ବାଲାଙ୍କର ମଧ୍ୟ ସମସ୍ତଙ୍କର ରଖିଛି। ଆଗାମୀ ଦିନରେ ସରକାର ତାକୁ ଯେଉଁଦିନ ଯୋଜନାବଦ୍ଧ କରିବେ, ପଞ୍ଚାୟତକୁ ଦେବେ, ସେ ନିଶ୍ଚିନ୍ତ ଘର ପାଇବାର ତାଙ୍କର ହକଦାର ଅଛି, ପାଇବେ। ଆଉ ମଧ୍ୟ କିଛିଟା ଗାଁରେ ସ୍ୱଳ୍ପ ପରିମାଣରେ କିଛି ଅନୁଷ୍ଠାନିକ ରାସ୍ତାଘାଟ ବନ୍ଦ ଅଛି ବାକି, ଆଉ କେଉଁଠି ଅନୁଷ୍ଠାନ କାମ ଅଛି, ସେ ନିଶ୍ଚିନ୍ତ ସେ ସରପଞ୍ଚ ମୋ ଧର୍ମପତ୍ନୀ ଜିତିକି ଆସିଲେ ନିଶ୍ଚିନ୍ତ ସେମାନଙ୍କର ଆଶା ପୂରଣ ହେବ, ମୋ ପଞ୍ଚାୟତ ଏକ ନମ୍ବର ହେଇ ରହିବ। ଏଇଟା ମୋର ପ୍ରତିଶ୍ରୁତି।
ଦେଖନ୍ତୁ, ବିଗତ ଦିନରେ ବିଜେଡ଼ି ସରକାର ଚାଲିଥିବା ସମୟରେ କଂଗ୍ରେସ ସରକାର ମାଧ୍ୟମରେ ଆପଣ ପଞ୍ଚାୟତବାସୀଙ୍କ ଯେତେ ପ୍ରିୟଭାଜନ ହେଇଛନ୍ତି, ସେ ସମୟରେ କିଛି କଷ୍ଟ ଅନୁଭବ କରିଛନ୍ତି ବା ଲୋକଙ୍କ ପ୍ରିୟଭାଜନ ହେବା ପାଇଁକା କୌଣସି କାର୍ଯ୍ୟ କରିବା ପାଇଁ କିଛି ପ୍ରତିବନ୍ଧକ ସୃଷ୍ଟି ହେଇଛି କି?
ମୋ ପଛରେ କୌଣସି ବିଜେଡ଼ି ନୁହଁ, ବିଜେପି ନୁହଁ, କଂଗ୍ରେସ ନୁହଁ, ମୁଁ ସମସ୍ତଙ୍କୁ କୋଳେଇକି ନେଇଛି। ମୋତେ ସେମାନେ ସମସ୍ତେ ଆଦର ସହକାରେ ଗୋ ବ୍ଲକରେ କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶାରେ ହାଏଷ୍ଟ ଭୋଟ ଜିତେଇଥିଲେ। ମୁଁ ସେମିତି 5 ବର୍ଷ ବିଜେପି ନୁହଁ, ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ସମସ୍ତଙ୍କୁ ଲୋକମାନଙ୍କୁ କୋଳେଇକି ରଖିଛି। ମୋ ପାଖରେ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କର ଦୁଃଖ ସାଥିରେ ଅଛି। ତେଣୁ ମୁଁ କୌଣସି ଦଳ ଦେଖେ ନାହିଁ।
ପଞ୍ଚାୟତରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।